Welcome to my channel. ଆଜି ଆମେ କ୍ଲାସ୍ ନାଇନ୍ଥ NCERT ବୁକ୍ର ଏକ୍ସରସାଇଜ୍ 5.1 କରିବା। ତ ୱାର୍ଲଡ ଅଫ୍ ନମ୍ବର ଚାପ୍ଟର ନାଁ କ'ଣ? World of number. ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ଏଠି ଦେଖିବା। A merchant in the port city of Lothal is exchanging bags of spices for copper ingots. Okay. He receives 15 ingots for every two bags of spices. If he brings 12 bags of spices to the market, how many copper ingots will he leave with? ତ ଫାର୍ଷ୍ଟ କାମ ଆମର କ'ଣ ହବ କି ଆମେ କୋଶ୍ଚିନ୍କୁ ଫାର୍ଷ୍ଟ ୱାନ୍ ଗୋରେ ପଢ଼ିବା। ହେଲା, ମୁଁ ଏଠି କହୁଛି କି କେମିତି ଇଜିଲି ତମେ କୋଶ୍ଚିନ୍ଟାକୁ ବୁଝିକି ସଲ୍ଭ କରିପାରିବ। କୋଶ୍ଚିନ୍ ସଲ୍ଭ କରିବାଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା କୋଶ୍ଚିନ୍କୁ ବୁଝିବା। ଆମେ ଯଦି ଫାର୍ଷ୍ଟ କୋଶ୍ଚିନ୍ଟାକୁ ବୁଝିପାରିବାନି, ତାହେଲେ ସଲ୍ଭ କେମିତି କରିବା? ସଲ୍ଭ କରିବା ପାଇଁ କ'ଣ ଅଛି? Just mathematical operation, plus, minus, addition, subtraction କରିବାର ଅଛି, that's it. Okay, main important thing is that କି ଆମେ କୋଶ୍ଚିନ୍ଟାକୁ ବୁଝିବା। ତ ଫାର୍ଷ୍ଟ ୱାନ୍ ଗୋରେ ପଢ଼ିବା, ତାପରେ ପାର୍ଟ ବାଇ ପାର୍ଟ ପଢ଼ିବା। ହେଲା, ଯେମିତିଆ କି ଏ ମର୍ଚାଣ୍ଟ, ମାନେ ଗୋଟେ ମର୍ଚାଣ୍ଟ ଅଛି in the port city of Lothal. Lothal କେଉଁଠି ଅଛି? ଆମର ଗୁଜୁରାଟରେ ଅଛି। ଏଇଟା ଗୋଟେ ପୋର୍ଟ ସିଟିଟା ହେଲା, ଡକୟାର୍ଡ କୁହାଯିବ ଏନସିଏଣ୍ଟ ଟାଇମ୍ରେ, ହରପ୍ପାନ ସିଭିଲାଇଜେସନ୍ ଟାଇମ୍ରେ ପଢ଼ିଥିବ ହିଷ୍ଟ୍ରିରେ ଯଦି ଜାଣିଥିବ। ଓକେ, ତ ସେମାନେ ସେଇ ଟାଇମ୍ରେ କ'ଣ କରୁଥିଲେ? କିଛି ବ୍ୟାଗ୍ସ ଏକ୍ସଚେଞ୍ଜ କରିକି ସ୍ପାଇସେସ୍ ନେଉଥିଲେ, କପର ଇନଗଟ୍ସ। କପର ଇନଗଟ୍ସ କହିପାର ତମେ, ସେଇ ଟାଇମ୍ର ପଇସା ଥିଲା ସେଇଟା, ଯେଉଁଟାକି ଗୋଟେ ବ୍ରିକ୍ ସେପ୍ର ଥିଲା। ତ ସେ ସେଇଟାକୁ ସ୍ପାଇସେସ୍ କିଣୁଥିଲେ ତାକୁ ଏକ୍ସଚେଞ୍ଜ କରିକି। ଓକେ, କପର ଇନଗଟ୍ସ। ହି ରିସିଭ୍ସ, ସେ ମର୍ଚାଣ୍ଟଟା ରିସିଭ୍ କରୁଥିଲା କ'ଣ? 15 ingots for every two bags. ପ୍ରତ୍ୟେକ ଟୁ ବ୍ୟାଗ୍ ପାଇଁ ତାକୁ 15 ଇନଗଟ୍ସ ମିଳୁଥିଲା। ମାନେ 15 ବ୍ୟାଗ୍, ଟୁ ବ୍ୟାଗ୍ ସେ ଦେଉଥିଲା, 15 ଇନଗଟ୍ସ ରିସିଭ୍ କରୁଥିଲା। ଓକେ, ତ ଆମେ ଯେତେବେଳେ କୋଶ୍ଚିନ୍ ପଢ଼ିବା, ପାର୍ଟ ବାଇ ପାର୍ଟ ପଢ଼ୁଛି ଏବେ ମୁଁ ଯେମିତିଆ ପଢ଼ୁଛି ଏକ୍ଜାକ୍ଟଲି ତମେ ମାନେ ବି ସେମିତିଆ ପଢ଼ିବ। ତ ଏଇଠି କ'ଣ ହବ? 15, ଏଠି ଯେଉଁ ନମ୍ବର ଗୁଡ଼ା ବି ଲେଖା ହେଇଛି, ଏଇ ଯେଉଁ ନମ୍ବର ଗୁଡ଼ା ଲେଖା ହେଇଛି, ୟାକୁ ବି ତମେ ପଚାରିବ କି ଏ ନମ୍ବର କିଏ, 15 କ'ଣ, what is 15, what is 2? Okay, 15 ingots, two bags. Okay, if he brings 12 bags of spices to the market, okay, how many copper ingots will he leave with? Okay, ଯଦି ସେ 12 ବ୍ୟାଗ୍ ସ୍ପାଇସେସ୍ ମାର୍କେଟକୁ ନେଲା, ତାହେଲେ କପର ଇନଗଟ୍ସ ସେ କେତେ ପାଇଥିବ? ଓକେ, ତ କୋଉ ବି ଜିନିଷ ଆମେ ଜାଣିବା ପାଇଁ ଗୋଟେର ଭ୍ୟାଲୁ ଜାଣିବା ଦରକାର। ଯେମିତିଆ କି ତମେ ପାଞ୍ଚଟା ଚକୋଲେଟ୍ର ଭ୍ୟାଲୁ ପ୍ରାଇସ୍ ଜାଣିବା ପାଇଁ ହେଲେ ଗୋଟେ ଚକୋଲେଟ୍ର ପ୍ରାଇସ୍ ଜାଣିବା ଦରକାର। ଏଟାକୁ ଆମର କୁହାହେଉଛି କ'ଣ? Unitary method. First ଗୋଟେ ଚକୋଲେଟ୍ର ପ୍ରାଇସ୍ ଜାଣିବ, ତାପରେ ପାଞ୍ଚଟା, 10ଟା, 100ଟା, ଯେତେଟା ଇଚ୍ଛା ତମେ ଜାଣିପାରିବ। ଓକେ, ତ ସେଇ ମେଥଡ଼ ଆମେ ଏଠି ୟୁଜ୍ କରିବା। ତ ବଟ୍ ଏଠି ଦେଇନି, ଗୋଟେ ବ୍ୟାଗ୍ର ପ୍ରାଇସ୍ ସେ ଦେଇନି, ଗୋଟେ ବ୍ୟାଗ୍ ଅଫ୍ ସ୍ପାଇସେସ୍ର ପ୍ରାଇସ୍ ସେ ଦେଇନି, ବଟ୍ ଲିଙ୍କ ଦେଇଛି। ଆମେ ଫାଇଣ୍ଡ ଆଉଟ୍ କରିବା ଲିଙ୍କଟା କ'ଣ। ଓକେ, ତ ଏଠି ଆମେ ଲେଖିବା ଆଗେ, ତମେ ଯେମିତିଆ ଏକ୍ଜାମରେ କରିବ ମୁଁ ଏକ୍ଜାକ୍ଟଲି ସେମିତିଆ ସଲ୍ଭ କରୁଛି। Okay, he receives 15 ingots for every two bags of spices ଲେଖିପାରିବ, ନହେଲେ ବି ଚଳିବ। ଓକେ, ଆମେ ଯେତେବେଳେ କୋଶ୍ଚିନ୍ରେ ଏଇ ଷ୍ଟେଟମେଣ୍ଟ ଗୁଡ଼ା ଲେଖିବା, ଯେତେ ସର୍ଟରୁ ସର୍ଟ ହେବ ଲେଖିବା। ଓକେ, ଏସେ ଲେଖିବାର ନାହିଁ ଆମର। Okay, so but meaning proper ବୁଝାଉଥିବା ଦରକାର। So number of ingots received for one bag, unitary method ହିସାବରେ ଆମେ one bag ର ଫାର୍ଷ୍ଟ କାଢ଼ିବା, ଇକ୍ୱାଲ୍ ଟୁ କେତେ କରିବା? ଡିଭାଇଡ୍ କଲେ ବାହାରିବ। ଓକେ, 15/2। ୟାକୁ ଆମେ ପୁରା ସଲ୍ଭ କରିବାନି। ଏଇଟା ଡିଭାଇଡ୍ ବାଇ ମିନ୍ସ କ'ଣ? ଡିଭାଇଡ୍ କରିବା। ଓକେ, ଏଠି ଡିଭାଇଜର କିଏ? ଡିଭାଇଜର ହେଲା ଆମର 2।
ଓକେ, ତ ଆମେ 15କୁ ଡିଭାଇଡ଼ କରିବାନି। ଡିଭାଇଡ଼ କଲେ ପ୍ରୋବ୍ଲେମ୍ କ'ଣ ହେବ? ସେ ଗୋଟେ ଡେସିମାଲ ନମ୍ବର ବାହାରିଯିବ। ଓକେ, ଅର୍ ମିକ୍ସ ଫ୍ରାକ୍ସନ୍ କନଭର୍ଟ କରିପାରିବା ବି ଆମେ ଚାହିଁଲେ ୟାକୁ, ନହେଲେ ଡେସିମାଲ ନମ୍ବର ବାହାରିବ, ଯେଉଁଟାକି ଆମକୁ ବେଶୀ ପ୍ରୋବ୍ଲେମ୍ କ୍ରିଏଟ୍ କରିବ ପରେ ମଲ୍ଟିପ୍ଲାଏ କଲାବେଳେ। ଓକେ, ସୋ ଆମର ତ ପରେ ମଲ୍ଟିପ୍ଲାଏ ହିଁ କରିବାର ଅଛି, ତ ୟାକୁ କ'ଣ ପାଇଁ ଆମେ ଡେସିମାଲ ନମ୍ବରରେ କନଭର୍ଟ କରିବା? ଡାଇରେକ୍ଟ ୟାକୁ ହିଁ ମଲ୍ଟିପ୍ଲାଏ କରିଦେବା। କେଉଁଟାକୁ? 15 ବାଇ 2କୁ। ସେଥିପାଇଁ ମୁଁ ୟାକୁ ଆଉ ସଲ୍ଭ କରୁନି, ବାସ୍ ଏତିକିରେ ହିଁ ରଖିଦେଉଛି। ଓକେ, ତ ଗୋଟେ ବ୍ୟାଗ୍ ପାଇଁ ସେ 15 by 2 ingots receive କରୁଛି। ଏବେ ଆମେ କ'ଣ ସେ କରିବା? ସେ କେତେଟା ବ୍ୟାଗ୍ ମାର୍କେଟକୁ ନେଇକି ଯାଇଥିଲା ଲେଖିବା। Number of bags he brings equal to 12. Okay, ଏବେ କ'ଣ ଲେଖିବା? 12 ବ୍ୟାଗ୍। ଗୋଟେର ତ ଗୋଟେ ବ୍ୟାଗ୍ ପାଇଁ କେତେ ଇନଗଟ୍ ସେ ରିସିଭ୍ କରିବ ଆମେ ଜାଣି ପାରିଛନ୍ତି ଏଇଠି କେତେ? 15 ବାଇ 2। ଓକେ, ଏବେ ଆମେ ବାହାର କରିବା ନମ୍ବର ଅଫ୍ କପର ଇନଗଟ୍ସ। କେମିତିଆ କରିବା? ଗୋଟେର ବାହାରିଛି, 12ର ବାହାର କରିବାର ଅଛି, ତ ମଲ୍ଟିପ୍ଲାଏ କରିବା, simple, 15 by 2 into 12. Okay, so ୟାକୁ ଆମେ ସଲ୍ଭ କରିବା। 2 ୱାନ୍ ଟାଇମ୍, 2ରେ ଯଦି ୟାକୁ ଡିଭାଇଡ଼ କରିବା ତ ଇଏ ହେବ 6 ଟାଇମ୍। ତ ଏଇଠି ଆନ୍ସର୍ କେତେ ହେବ? 15 into 6, that is 90 ingots. Okay, ତ ଏଇଠି ଆମେ ଲେଖିବା ଫାଇନାଲ ଆନ୍ସରଟା, how many copper ingots will he leave with? Okay, A how many ଜାଗାରେ ଆନ୍ସର ଆମେ ଲେଖିଦେବା। Therefore 90 copper ingots he will leave with. Okay, will he leave with ଲେଖିବନି, କ'ଣ ପାଇଁ? କାରଣ ଏଇଟା କୋଶ୍ଚିନ୍ ଅଛି ବୋଲି ଭର୍ବଟା ଫାଷ୍ଟକୁ ଆସିଛି। Okay, he will leave with ଆମେ ଲେଖିବା। ଓକେ, ବୁଝିହେଲା? ଏତିକି ଲେଖିଲେ ତୁମକୁ ଫୁଲ୍ ମାର୍କ ମିଳିବ। ୟା ପରେ ଆମେ ଚାଲ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖିବା। ଓକେ, ନେକ୍ସଟ କୋଶ୍ଚିନ୍ ଦେଇଛି, look at the sequence of number on the column of the Ishango bone. ସେଠି ଲେଖା ହେଇଛି କ'ଣ ଇଶାନଗୋ ବୋନ୍ରେ? 11, 13, 17, 19. Okay, what do these numbers have in common? List the next three numbers that fit this pattern. Okay, ତ ଏଇ ନମ୍ବର ଭିତରେ କମନ୍ କ'ଣ ଅଛି ସେଇଟା ଫାଇଣ୍ଡ ଆଉଟ୍ କରିବାର ଅଛି ଆମକୁ, 11, 13, 17, 19 ଭିତରେ। ଆଉ three number, next three number ଏଇ ସେମ୍ ପ୍ୟାଟର୍ନରେ ଲେଖିବାର ଅଛି। ଓକେ, ତ ଫାଷ୍ଟ ତୁମର କୋଶ୍ଚିନ୍ ଆସିବ କି ଇଶାନଗୋ ବନ୍ଟା କ'ଣ? ଏଇଟା ଏନସିଏଣ୍ଟ ଟାଇମ୍ରେ ୟୁଜ୍ ହେଉଥିଲା। ଓକେ, ଯେଉଁଟାକି ଆମର ନାଇଲ୍ ରିଭର ପାଖରୁ ମିଳିଥିଲା ଏଇ ବୋନ୍ଟା। ଓକେ, ସେଠି କିଛି ନମ୍ବର ଏମିତିଆ ଲାଇନିଂ ଥିଲା। ତ ଫାର୍ଷ୍ଟ ଲାଇନ୍ରେ 11 ଥିଲା, 11ଟା ଲାଇନ୍ ଥିଲା, ତାପରେ 13, ତାପରେ 17, ଏମିତିଆ କି ଥିଲା। ଓକେ, ତ ଆମର ଏବେ ସଲ୍ଭ କରିବା, ଏଟାକୁ ଇରେଜ୍ କରିଦେବା ଟିକେ। ଓକେ, ତ ଏଇଠି ଆମେ ଦେଖିଲେ ଜଣାପଡ଼ୁଛି ଏଇଟା ଆମେ କିଛି ବେଶୀ ଏଠି ଲେଖିବାର ନାହିଁ, ଏଠି ଜଷ୍ଟ ଖାଲି ଲେଖିବା 11, 13, 17, 19. All these are prime numbers. Okay, ତ ଏଇଟା ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର ସରିଗଲା। କମନ୍ କ'ଣ ଅଛି? ସବୁ ଗୁଡ଼ା ପ୍ରାଇମ୍ ନମ୍ବର ଅଛି। ଆଚ୍ଛା, ଏବେ କ୍ୱେଶ୍ଚିନ୍ ଆସିବ କି ପ୍ରାଇମ୍ ନମ୍ବର କ'ଣ? ଯେଉଁମାନେ ତ ଜାଣିଛନ୍ତି ଠିକ୍ ଅଛି, ବଟ୍ ଯେଉଁମାନେ ଜାଣିନାହାନ୍ତି, ପ୍ରାଇମ୍ ନମ୍ବର ହେଲା ତାର ଓନ୍ଲି ଦୁଇଟା ଫ୍ୟାକ୍ଟର ଥିବ, ଗୋଟେ ୱାନ୍ ଆଉ ଗୋଟେ ସେ ନମ୍ବର ନିଜେ। ଫର୍ ଏକ୍ଜାମ୍ପଲ୍, 11ର ଫ୍ୟାକ୍ଟର କିଏ? ୱାନ୍ ଗୋଟେ ଫ୍ୟାକ୍ଟର। ୱାନ୍ ତ ସମସ୍ତଙ୍କର ଫ୍ୟାକ୍ଟର ନା, ତ 11ର ବି ଫ୍ୟାକ୍ଟର ୱାନ୍ ଆଉ ଗୋଟେ ସେ ନିଜେ। 11ରେ ବି ସେ ଡିଭିଜିବୁଲ୍ ହେବ। କହିବାର ମାନେ କି ଇଏ 11ରେ ବି ଡିଭିଜିବୁଲ୍ ହେବ, 1ରେ ବି ଡିଭିଜିବୁଲ୍ ହେବ। ଓକେ, କାରଣ ନମ୍ବରଟା ଫ୍ୟାକ୍ଟର ମାନଙ୍କ ଦ୍ୱାରା ଡିଭିଜିବୁଲ୍ ହୁଏ କମ୍ପ୍ଲିଟଲି। ଓକେ, ଆଚ୍ଛା, ଆଉ ଆମର ଏଠି ଦୁଇଟା ଅଛି, ଗୋଟେ ପ୍ରାଇମ୍ ନମ୍ବର ଅଛି ଆଉ ଗୋଟେ କମ୍ପୋଜାଇଟ୍ ନମ୍ବର ଅଛି। କମ୍ପୋଜାଇଟ୍ ନମ୍ବର କ'ଣ? ଯେତେ ଇଭିନ୍ ନମ୍ବର ଗୁଡ଼ା, ସରି, ଇଭିନ୍ ନମ୍ବର ନୁହେଁ, ଯେତେକ ତ ତୁମର ମୋର୍ ଦେନ୍ ଟୁ ଇଏ ଥିବ, କ'ଣ ଆମର ଫ୍ୟାକ୍ଟର୍ସ ଥିବ, ମୋର୍ ଦେନ୍ ଟୁ ଫ୍ୟାକ୍ଟର୍ସ ଯାହାର ଥିବ ଯେଉଁ ନମ୍ବରର, ତାକୁ ଆମେ କହିବା composite number. Okay, even number is different thing. Okay, even number ଟୁରେ ଡିଭାଇଡ୍ ଯଦି ହେବ, ସେଟା ଇଭିନ୍ ନମ୍ବର ହେଇଯିବ। ଅଡ୍ ନମ୍ବର ତ ଜାଣିଛ, ଯେଉଁଟା ଟୁରେ ଡିଭିଜିବଲ୍ ହେବନି। ଓକେ, ତ ଆମକୁ ଏଇ ସେମ୍ ପାଟର୍ନରେ ଫାଇଣ୍ଡ ଆଉଟ୍ କରିବାର ଅଛି next three numbers, next three numbers. Okay, ଏଠି ଲେଖିଦେବା next three numbers in this pattern equal to କେତେ ହେବ କୁହ ତମେ? ଆଚ୍ଛା, 20 ହେବ କି ନା? 20 ହେବନି, କାରଣ ତାର ଫ୍ୟାକ୍ଟର୍ସ ଅଛି, ମୋର୍ ଦେନ୍ ଟୁ ଫ୍ୟାକ୍ଟର୍ସ ଅଛି। ଆଚ୍ଛା, 21 ହେବ କି ନା? 21 ବି ହେବନି। 22 ହେବ ନା? ସେଇଟା ତ ଆମର ଇଭିନ୍ ନମ୍ବରଟା। ଆଚ୍ଛା, 23? ୟେସ୍, 23 ଗୋଟେ ହେବ। ଓକେ, କାରଣ ୟାର ଗୋଟେ ଫ୍ୟାକ୍ଟର ହେଲା 1, ଆଉ ଗୋଟେ ସେ ନିଜେ। ୟା ପରେ ଦେଖିବା 24 ନା, 25 ନା, 26 ନା, 27। 27ର ବି ମୋର୍ ଦେନ୍ ଟୁ ଫ୍ୟାକ୍ଟର୍ସ ଅଛି, ସେ ବି ହେବନି। 28 even number. 29, yes, next number is 29. Then 30 is even number. Okay, then 31. ତ ନେକ୍ସଟ ତିନିଟା ନମ୍ବର ହେଇଗଲା କୋଉଟା? 23, 29, 31। ବୁଝିହେଲା? ଓକେ, ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଯାହାକୁ ବୁଝି ହେଉନି କି ଯାହାକୁ ଟିକେ ଯିଏ ମେ ବି କିଛି ପିଲା ଥିବେ, ସେମାନେ ଏସବୁ ଜାଣିଛନ୍ତି ଆଗରୁ, ତ ତାଙ୍କୁ ଏଇଟା ସ୍ଲୋ ଲାଗୁଥିବ ବହୁତ କି ବୋରିଂ ବି ଲାଗିପାରେ। ତ ସେମାନେ କ'ଣ କରିବେ? ସ୍ପିଡ଼ରେ ୟାକୁ ସ୍କିପ୍ କରିକି ଭିଡ଼ିଓଟାକୁ ଦେଖିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଫାଷ୍ଟ ସେମ୍ ପାଟର୍ନ ଫଲୋ କରିବ। ଫାଷ୍ଟ ୱାନ୍ ଗୋରେ କ୍ୱେଶ୍ଚିନ୍କୁ ପଢ଼ିବ, ତାପରେ ପାର୍ଟ ବାଇ ପାର୍ଟ ପଢ଼ିବ। ଯଦି ୱାନ୍ ଗୋରେ ବୁଝି ହେଇଗଲା, then it's okay, you can solve. Okay, but ଯଦି ବୁଝି ନହେଲା, then read the question part by part by breaking it, okay, and find out the clue. Clue find out କର, ଲିଙ୍କ ଫାଇଣ୍ଡ ଆଉଟ୍ କର, କ'ଣ ଦେଇଛି କ୍ୱେଶ୍ଚିନ୍ ଭିତରେ। ଓକେ, କ୍ୱେଶ୍ଚିନ୍ ହେଲା, we know that natural numbers are closed under addition. Okay, it means କ'ଣ? The sum of any two natural number is always natural number. Okay, yes, this is true. ଆମେ ଏଟା ଦେଖିବା ଏବେ। Are they closed under subtraction? This is the question. ଏଟା ପଚାରିଛି ସେ। Provide a couple of examples to justify your answer. It means we have to take some example to verify it or to justify our answers. Okay, so look at here. Natural number. First of all, you have to know what is natural number. ଯଦି ତମେ natural number କ'ଣ ଜାଣିନ, ତାହେଲେ କ୍ୱେଶ୍ଚିନ୍ ସଲ୍ଭ କରିବ କ'ଣ? ଓକେ, ନ୍ୟାଚୁରାଲ ନମ୍ବର ହେଲା କ'ଣ? 1, 2, 3, 4, 5, 6 dot dot dot, counting number ଗୁଡ଼ାକ ହେଲା। ତ ଇଏ କହିବାର କ୍ଲୋଜ୍ଡ ଅଣ୍ଡର ଏଡିସନ୍ ମିନ୍ସ କ'ଣ କହିଲା? ଦୁଇଟା ଆମେ ନ୍ୟାଚୁରାଲ ନମ୍ବର ନେବା, ଫର ଏକ୍ଜାମ୍ପଲ କି 5 ପ୍ଲସ୍ 2 ଇକ୍ୱାଲ୍ ଟୁ କେତେ? 7 ହେଉଛି ନା ନାହିଁ? ବୁଝିହେଲା? ଇଏ ହେଲା ଗୋଟେ ନ୍ୟାଚୁରାଲ ନମ୍ବର, ଇଏ ବି ଗୋଟେ ନ୍ୟାଚୁରାଲ ନମ୍ବର, 5, 2 ଆଉ 7 ବି ଗୋଟେ ନ୍ୟାଚୁରାଲ ନମ୍ବର। ତ ଏମାନେ କ'ଣ ହେଉଛନ୍ତି? ତମେ ଯେଉଁ ବି ନ୍ୟାଚୁରାଲ ନମ୍ବରକୁ ଆଡ଼୍ କରିବ, ସେ ନ୍ୟାଚୁରାଲ ନମ୍ବର ହେବ। ଓକେ, ବଟ୍ ଆମର ଏଇଟା ପ୍ରୁଭ୍ କରିବାର ନାହିଁ। ଆମର ପ୍ରୁଭ୍ କରିବାର ଅଛି କି ସବଷ୍ଟ୍ରାକ୍ସନରେ ଏଇଟା ଜଷ୍ଟିଫାଇ କରୁଛି ନା ନାହିଁ ଏଇ ରୁଲଟା। ଓକେ, ତ ଦେଖିବା ଆମେ, ଏକୁ ଇରେଜ୍ କରିଦେବା ଟିକେ। ତ ଆମେ ଫାଷ୍ଟ କ'ଣ ନେବା? କେସ୍ 1। କେସ୍ 1ରେ ନେଇଯିବା କେତେ? 5 ମାଇନସ୍ 2। ଓକେ, ଏଟା ଆନ୍ସର କେତେ ହେବ? 3। Which is a natural number. Natural number ହେଉଛି, ହେଲା। କେସ୍ 2ରେ ଆମେ ନେବା 2 minus 5. Okay, 2 minus 5, ୟାର ଆନ୍ସର କେତେ ହେବ? -3। ଏଇଟା କ'ଣ ନ୍ୟାଚୁରାଲ ନମ୍ବର କି? Which is not a natural number. Okay, ଆଉ ଗୋଟେ ଆମେ ସେମ୍ ନମ୍ବର ନେଇକି ଦେଖିବା ଟିକେ। କେସ୍ 3, ଆଉ ଗୋଟେ କେସ୍ ନେଇକି ଦେଖିବା କ'ଣ? 5 ମାଇନସ୍ 5 ନେଇକି ଦେଖିବା ଟିକେ, ଦେଖିବା କ'ଣ ହେଉଛି। 0। ଇଏ କ'ଣ ନ୍ୟାଚୁରାଲ ନମ୍ବର କି? 0 ନ୍ୟାଚୁରାଲ ନମ୍ବର ଆସୁଛି ନା? 0 ନ୍ୟାଚୁରାଲ ନମ୍ବର ଆସୁନି। ଇଏ କାହା ଅଣ୍ଡରରେ ଆସୁଛି? Whole number. Okay, natural number are those excluding 0, all the counting numbers excluding 0. Okay, which is not a natural number. Okay, ଇଏ ବି natural number ନାହିଁ। ତ ଇଏ ଜଷ୍ଟିଫାଇ ହେଉଛି କି? ଏଠି ଗୋଟିଏ ହେଲା, ୟାର ମିନିଂ ନୁହେଁ ଯେ ଇଏ ଜଷ୍ଟିଫାଇ କରୁଛି। ସବୁ ହେବା କଥା, ଆଡ଼ିସନରେ ସବୁ ଗୁଡ଼ା ହେବ। ତମେ ଦେଖ ଏଇଠି। ଆଚ୍ଛା, ଆଗେ ଆନ୍ସରଟା ୟାର ବାହାର କରିଦେବା, ତାପରେ ମୁଁ କହୁଛି। ତ ଏଇଠି କ'ଣ ହବ ଆନ୍ସର ୟାର? ଏଠି ଆମେ ଲେଖିଦେବା ଏଇଟା କ'ଣ? ଏଇଟା କ'ଣ କରୁଛନ୍ତି? ଚେକ୍ କରୁଛନ୍ତି। ଅର୍ ତମେ ଲେଖିପାରିବ ଭେରିଫିକେସନ୍ ଦେଇକି ଏମିତି ଗୋଟେ ପ୍ଲାନିଂ ଦେବ, ତାପରେ ଏଇଟା ସଲ୍ଭ କରିବ। ଓକେ, ତାହେଲେ ଆମେ ଆଗେ ଆନ୍ସରଟା ଲେଖିଦେବା, final answer. Therefore no natural number are not closed under subtraction. Okay, ଏତିକି ଲେଖିବ, ଫୁଲ୍ ମାର୍କ ପାଇବ। ଓକେ, ଦେଖ, ଏଇଠି ଆମେ ଯଦି ଏଇଟାକୁ ଆମେ, ଏଇଟା ଆଉ ଆନ୍ସର ନୁହେଁ, ହଁ, ଜଷ୍ଟ ମୁଁ ଏଇଟା ତୁମକୁ କ'ଣ କରୁଛି, ଏକ୍ସପ୍ଲେନ୍ କରୁଛି ଟିକେ ଆଡ଼ିସନର। 5 ପ୍ଲସ୍ 2 କେତେ? 7। 2 plus 5, 7. Okay, 5 plus 5, 10. 2 plus 2, 4. ଦେଖ, ଏ ସବୁ ହେଉଛି କ'ଣ? ନ୍ୟାଚୁରାଲ ନମ୍ବର ହେଉଛି, ତମେ ଯେମିତି ୟାକୁ ଆଡ଼ିସନ୍ କଲେ ବି। କିନ୍ତୁ ଏଇ ଜିନିଷଟା ସବଷ୍ଟ୍ରାକ୍ସନରେ ହେଉନି, ଯେଉଁଥିପାଇଁ କି ଆମର ସେ କ୍ଲୋଜ୍ଡ ଅଣ୍ଡରରେ ଆସୁନି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ସଲ୍ଭ କରିବା। ଏଇଟା କ୍ୱେଶ୍ଚିନ୍ ନମ୍ବର ଥାର୍ଡ ସରିଲା ତମର। ଏବେ ଫୋର୍ ନମ୍ବର ଏଇଟା କ'ଣ ଅଛି? ଏଇଟା ଟିକେ theory base question. Ancient Indians used the joints of their fingers to count, a practice still seen today. ଯେଉଁଟାକି ଏନସିଏଣ୍ଟ ଇଣ୍ଡିଆନ୍ସ ମାନେ କ'ଣ କରୁଥିଲେ? ସେମାନେ ତାଙ୍କର ଫିଙ୍ଗର ଜଏଣ୍ଟ ଗୁଡ଼ାକୁ ୟୁଜ୍ କରୁଥିଲେ, ଫିଙ୍ଗର ଜଏଣ୍ଟ ଗୁଡ଼ାକୁ ୟୁଜ୍ କରୁଥିଲେ କାଉଣ୍ଟ କରିବା ପାଇଁ, ଯେଉଁଟାକି ଏବେ ବି ଆମେ କରୁଛୁ। ଓକେ, ତ ତମେ ତମର ପାମ୍କୁ ଓପନ୍ କର, ତାପରେ ଦେଖିବ ତମ ପାମ୍ର ଫିଙ୍ଗର୍ସରେ, ଫିଙ୍ଗର୍ସ ଗୁଡ଼ାକରେ କ'ଣ, inner side of your palm ଫିଙ୍ଗର୍ସରେ ଦେଖିବ ଲାଇନ୍ ଗୁଡ଼ାକ ଅଛି ସବୁ, ହେଲା। ସେଟା ଗୋଟେ ଗୋଟେ ଜଏଣ୍ଟ। ତ ଗୋଟେ ଫିଙ୍ଗରରେ କେତେଟା ଲାଇନିଂ ଅଛି? ଯେତିକିଟା ଜଏଣ୍ଟ, ଯେତିକିଟା ଲାଇନ୍ ଅଛି, ସେତେଟା ଜଏଣ୍ଟ ଅଛି ସେଠି। It means three joints. ସେଠି ଲେଖା ବି ହେଇଛି, each finger has three joints. Okay, but ସେମାନେ ଥମ୍ ଫିଙ୍ଗରକୁ ୟୁଜ୍ କରୁନଥିଲେ କାଉଣ୍ଟ କରିବା ପାଇଁ, ତାକୁ ୟୁଜ୍ କରୁଥିଲେ ପଏଣ୍ଟର ହିସାବରେ, ପଏଣ୍ଟ କରୁଥିଲେ। ଓକେ, ପଏଣ୍ଟ କରୁଥିଲେ କି କେତେଟା ଜଏଣ୍ଟ ଅଛି, କ'ଣ ଅଛି, ତାକୁ ୟୁଜ୍ କରୁଥିଲେ। Only four fingers are used and the thumb is used to count them. How many can you count on one hand? ଗୋଟେ ହ୍ୟାଣ୍ଡରେ କେତେଟା ତମର ଜଏଣ୍ଟସ୍ ଅଛି, ସେୟା ହିଁ ପଚାରିଛି। How does mean up to how many numbers you can count with one hand? How does this relate to the ancient base 12 counting system? Okay, ଏଇ କୋଶ୍ଚିନ୍ର ଆନ୍ସରଟା ମୁଁ ଓନ୍ଲି ଲେଖିଦେଇଛି, କାରଣ ଏଇଟା ଟିକେ ଲମ୍ବା ହେବ, ଟାଇମ୍ ୱେଷ୍ଟ ହେବନି କହିକି ମୁଁ ଆଗରୁ ଲେଖିଦେଇଛି। ଓକେ, ବଟ୍ ଏଇଟା ଆମେ ବାହାର କରିବା। ଓକେ, ତ ଦେଖିବା ଏଠି କ'ଣ। ମୁଁ ତ କହିଲି, ତମେ ପାମ୍କୁ ଇନର ସାଇଡ୍ଟା, ପାମ୍ର ଇନର ସାଇଡ୍ ଦେଖିବ, ସେଠି ଦେଖିବ ଯେଉଁ ଲାଇନ୍ ଗୁଡ଼ା ଅଛି, ସେଇଟାକୁ ୟୁଜ୍ କରିବ। ବେଳେବେଳେ ତମେ ବି ସେଇଟାକୁ ୟୁଜ୍ କରୁଥିବ କାଉଣ୍ଟ କରିବା ପାଇଁ। ଓକେ, ଲେଖିବା କେତେ? ଟୋଟାଲ କାଉଣ୍ଟିଂ ଫିଙ୍ଗର କେତେ? ଫୋର୍, କାରଣ ଥମ୍ଟା ଏକ୍ସକ୍ଲୁଡ୍ ହେବ। Total counting finger equal to 4. Okay, ଲେଖିଦେବା ଆମେ। ୟା ପରେ କ'ଣ ଲେଖିବା? ନମ୍ବର ଅଫ୍ ଜଏଣ୍ଟସ୍। ଏବେ ଜଏଣ୍ଟସ୍ ଲେଖିବା, ଗୋଟେ ଫିଙ୍ଗରରେ କେତେଟା ଅଛି, ସେଇ ସେମ୍ ଆମର ଯେମିତିଆ ୟୁନିଟାରୀ ମେଥଡ଼ ପରି। Number of joints on one finger. ଗୋଟେ ଫିଙ୍ଗର କେତେଟା ଜଏଣ୍ଟ ଅଛି? କୁହ କେତେଟା? Three joints. Okay, total countable joints, total countable joints କେତେଟା ହବ? Total countable joints, total means ସବୁ ଫିଙ୍ଗର ମିଶିକି, ଫୋର୍ ଫିଙ୍ଗର, ସବୁ ଫିଙ୍ଗର ମିନ୍ସ ଏକ୍ସକ୍ଲୁଡିଂ ଥମ୍, କାରଣ ଆମେ ତ ତାକୁ ପଏଣ୍ଟିଂ ହିସାବରେ ୟୁଜ୍ କରିବା ନା। Total countable joints equal to କେମିତି ବାହାରିବ? ଫୋର୍ ଇଣ୍ଟୁ ଥ୍ରୀ କରିବା ଆମେ। କ'ଣ କରିବା? 4 into 3, okay, that is 12 joints. It means we can count the number from 1 to 12 by using our fingers joint. Okay. ୟା ପରେ ଦେଖ ଥିଓରିଟା କ'ଣ ଦେଇଛି। ଏଇଟା ହେଲା ଫାର୍ଷ୍ଟ କ୍ୱେଶ୍ଚିନ୍ର ଆନ୍ସର ତମର ଏଇ ଯାଏଁ। ଓକେ, ତାପରେ ଏଇଟା ସେକେଣ୍ଡର ଯୋଉଟା ପଚାରିଛି କି how does this relate to ancient. କ'ଣ ଲେଖା ହେଇଛି ଦେଖ। Ancient people used their thumb to count the joints from 1 to 12 on one hand. Okay, because of this simple method, ଏଟା ଗୋଟେ ମେଥଡ କାଉଣ୍ଟ କରିବାର, because of this simple method, the number 12 become foundation for the ancient base 12 counting system. ବୁଝିହେଲା ତ? ସେଥିପାଇଁ ବେସ୍ 12 କାଉଣ୍ଟିଂ ସିଷ୍ଟମ ସେତେବେଳେ ଚାଲିଥିଲା। ଓକେ, ତ ସେମାନଙ୍କୁ ଟ୍ରେଡ୍ କରିବା ପାଇଁ ଇଜି ହେଉଥିଲା। ଯେମିତିକି ଆମର ସେତେବେଳେ ୟୁଜ୍ ହେଉଥିଲା କେତେ? ୱାନ୍ ଡଜନ ଇକ୍ୱାଲ୍ ଟୁ କେତେ? 12 ଆଇଟମ୍ସ। ଓକେ, ମନ୍ଥ ବି 12 ଥିଲା। ଆଉ କ'ଣ ଆମର ଆୱାର ବି 12 ଅଛି। ତ ସେମାନଙ୍କୁ ଇଜି ହେଉଥିଲା ଆଉ 12 ବି ଇଜିଲି ଡିଭିଜିବଲ୍ ହେଉଥିଲା ଟୁରେ, ଥ୍ରୀରେ, ଫୋର୍ରେ, ସିକ୍ସରେ। That is why ସେମାନେ ଏ ନମ୍ବରକୁ ୟୁଜ୍ କରୁଥିଲେ ଫର୍ କାଲକୁଲେସନ୍। ଓକେ, ସୋ ସରିଗଲା। This was your last question. Okay, thank you.